Friends, welcome to my vlog. Good morning. ଆଜି ଗୁରୁବାର ଫ୍ରେଣ୍ଡସ୍। ମୁଁ ଉଠିଲା ପରେ ଆଜି ଟିକେ ଉଠିବିନି ଭାବୁଥିଲି, ମାକୁ କହୁଥିଲି। ମା ମୋ ପାଇଁ ଅଲରେଡ଼ି ଖାଇବାକୁ ବନେଇ ସାରିଥିଲା। ହେଲେ ବି ମୁଁ କହିଲି ଯାଏ। ମା କହିଲା, ଟିକେ ହେଲ୍ପ କରିଦେବୁ, ଗୁରୁବାର ଅଛି। ମା ସେପଟେ ପୂଜା ପାଇଁ ଯୋଗାଡ଼ୁଛି ସବୁ, ବାହାରକୁ ନେବ, ପୂଜା କରିବ। ମୁଁ ଘରେ ସବୁ ଠାକୁରଙ୍କୁ କରିନେବି। ଠାକୁରଙ୍କୁ ବୋଉ ଗାଧେଇ ପୁଧେଇ ଦେଇଛି। ଛୋଟ ଛୋଟ ମୂର୍ତ୍ତି ଅଛନ୍ତି ଠାକୁରଙ୍କର, ଲକ୍ଷ୍ମୀ ଠାକୁରଙ୍କ, ଗଣେଶ ଠାକୁରଙ୍କୁ ଗୁରୁବାର ଦିନ ପୂଜା ହୁଏ। ଆଉ ଏଠି କଳସ ବି ମା ଚେଞ୍ଜ କରିନେଇଛି। ଏଇଟା କଳସ ସେଠି ଠାକୁରଙ୍କୁ ରଖାହେଇଛି, ଚେଞ୍ଜ କରିନେଇଛି। ଏଠି ଗାଧେଇକି, ଆଜି ଯେହେତୁ ଗୁରୁବାର, ହ୍ୱାଇଟ୍ ବାଲା ଛିଟ ଶାଢ଼ୀ ପିନ୍ଧା ହେଇଛି। ଏଠି ଲକ୍ଷ୍ମୀ ଗଣେଶକୁ ଭଲରେ କ୍ଷୀରରେ ଗାଧେଇକି, ଏପଟେ କଳସ ଦେଖନ୍ତୁ, ପୁରା କେତେ ସୁନ୍ଦର ସେ ରେଡ଼ି କରିଦେଇଛି। ଆଜି ବହୁତ ସାରା ଫୁଲ ଆଣିଛି ପୂଜା କରିବା ପାଇଁ। ଏଇଠି ମନ୍ଦାର ହେରିକା, ତାପରେ ଏଇଠୁ ଟଗର ଫଗର ବହୁତ ସାରା ସେ ଆଣିଛି। ଆଜି ଫୁଲ ପୂଜା କରିବି। ମୋତେ ଟିକେ ବେଶୀ ଫୁଲ ରହିଲେ ଭଲ ଲାଗେ। ଗୁରୁବାର ଦିନ ଦୁବ କୋଳି ପତ୍ର ଆମର ଦିଆଯାଏ। ଏଠି କୋଳି ପତ୍ର ସେ ରଖିଛି, ଏଠି ଦୁବ। ମୁଁ ଏବେ ସବୁ ଠାକୁରଙ୍କୁ ଏଇଟା ଦେଇନେବି। ତାପରେ ଦେଖନ୍ତୁ, ଗୋଟେ କ୍ୟୁଟ୍ ସା ଜାଗାରେ ସିଏ ଆଣ ବାଟିକି ରଖିଛି ପିଠଉ, ଚାରିଆଡ଼େ ପକାଇ ଦେଇଥାଏ, ଘର ପାଇଁ ରଖିଥାଏ। ଆଉ ଏବେ ଫ୍ରେଣ୍ଡ ଦେଖନ୍ତୁ, ଠାକୁରଙ୍କୁ ଖାଲି ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଦେଇଛି। ମୁଁ ଏବେ ଦୁବ କୋଳି ପତ୍ର ନେଇ ସଜେଇଦେବି। ମୁଁ ଏବେ ମାଆଙ୍କୁ ପୁରା ଭଲସେ ସଜେଇ ନେଇଛି। ଲାଲ ମନ୍ଦାର, ଟଗର ସବୁ ଦେଇକି, ବେଲପତ୍ର ଦେଇ, ଦୁବ କୋଳି ପତ୍ର ଦେଇକି, ଏମିତିକି ଲକ୍ଷ୍ମୀ ଗଣେଶକୁ ମଧ୍ୟ ଭଲରେ ସଜେଇ ନେଇଛି। ସବୁ ଠାକୁରଙ୍କୁ ମୁଁ ଏଇଠି ମା ଫୁଲ ଏଠି ବହୁତ ସାରା ଆଣିଥିଲା, ତ ସବୁ ଦେଇକି ଭଲରେ ସଜେଇ ନେଇଛି। ଆଉ କାଲି ରାତିରେ ଯେହେତୁ ଠାକୁରଙ୍କ ଧୂପ ସଜାଇଥିଲା, ମୋ ଫେଭରେଟ୍ ଧୂପ ମୁଁ ଆଣିଛି। ମୋତେ ଟିକେ ଧୂପରେ ଭଲ ଲାଗେ ଧୂପ ସବୁ। ଶାଲିମାରକୁ ଗୋଟେ ଫ୍ଲୋରାର ମଙ୍ଗଳଦୀପର ଲାଭିସ୍ ଲାଭେଣ୍ଡର ମୁଁ ଆଣିଛି ଗୋଟେ, ମୋତେ ବହୁତ ପସନ୍ଦ ଫ୍ରାଗ୍ରାନ୍ସ ବାଲା ଷ୍ଟିକି। ତ ଏ ଧୂପଟା ଆକ୍ଚୁଆଲି ପ୍ୟାକେଜିଂଟା ବହୁତ ସୁନ୍ଦର ହେଇଛି, ସୋ ଆଟ୍ରାକ୍ଟିଭ୍। ମୁଁ ଏବେ ଠାକୁରଙ୍କୁ ବି ସେମିତି ଭଲସେ ପୂଜା କରିନେବି। ମୁଁ ଏବେ ଏଇ ଯେଉଁ ବାଟିକି ମା ରଖିଥିଲା ଚିତାଟା ପକାଇ ନେବି। ଆଜି ଗୁରୁବାର ବୋଲି ଚିତା ମା ପ୍ରତ୍ୟେକ ଗୁରୁବାର ଏମିତି ପୂଜା କରେ, ଯେମିତି ମାଣବସା ଗୁରୁବାର ପରିକା। ଏଠି ପୁଣି ମାଆଙ୍କ ପାଖରେ ଦୁଇଟା ପାଦ ବନା ହେବ। ଏଇଟା ଆମ ଆରାଧ୍ୟ ଦେବତାଙ୍କୁ ରଖାହେଇଛି। ଡେଲି ତାଙ୍କର ପୂଜା ହୁଏ, ଗାଧୁଆ ହୁଏ, ଲୁଗା ଚେଞ୍ଜ ହୁଏ, ସବୁ କରାହୁଏ। ଷ୍ଟିଲ୍ 9:30 ହେଇଗଲାଣି। ମୋତେ ବି ଜଲ୍ଦି ଜଲ୍ଦି ପୂଜା କରିବାକୁ ପଡ଼ିବ, କାହିଁକି ମୁଁ ଡ୍ୟୁଟି ଯିବି। ଡ୍ୟୁଟି ମୋର ଇନ୍ ଟାଇମ୍ ହେଉଛି 10:30, ସେଇ ଭିତରେ କରିବାର ଅଛି। ମୁଁ ମାଆଙ୍କୁ କଦଳୀ ଆଉ କ୍ଷୀର ଭୋଗ ଦେଇ ଦେଇଛି ଆଜି ସବୁ ଠାକୁରଙ୍କୁ। ଭୋଗ ଦେଲା ପରେ ଏଇଠି ଝୁଣା, ଦୀପ, ଧୂପ, ଦୀପ, ଝୁଣା, କର୍ପୂର ସବୁ ଦିଆହେଇଛି। ଆମର ଏଇଟା ରେଗୁଲାର ଦିଆଯାଏ, କିନ୍ତୁ ଆଜି ଗୁରୁବାର କହିକି ଝୁଣା ଟିକେ ବେଶୀ ଦେଇଛି। ଆମେ ଠାକୁରଙ୍କୁ ପୁରା ମୁଁ କମ୍ପ୍ଲିଟଲି ପୂଜା କରିନେଇଛି। Please friends, like, comment, share କରିବେ। ମୋତେ ଟିକେ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କର ଛୋଟ ଛୋଟ ସପୋର୍ଟ ମୋତେ ଆଗକୁ ନେବାରେ ହେଲ୍ପ କରିବ। ରହିଲି, ଜୟ ଜଗନ୍ନାଥ।